ବାଇକ୍ ଦୁର୍ଘଟଣାରେ ମହିଳା ଚାଷୀ ମୃତ, ତିନି ଗୁରୁତର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ହୁକୁମା ଗ୍ରାମ ନିକଟରେ ବାଇକ୍ ଧକ୍କାରେ ମହିଳା ଚାଷୀ ମୃତ, ତିନି ଗୁରୁତର। ମୃତକ ଜଣଙ୍କ ହେଲେ ହୁକୁମା ଗ୍ରାମର ଅନୁସୟା ପାତ୍ର, ବୟସ 55। ଗୁରୁତର ତିନି ଜଣ ହେଲେ ମଙ୍ଗଳା ପ୍ରଧାନ, ରାଜା ପ୍ରଧାନ, ରିତେଶ କୁମାର ଗୌଡ଼। ସୂଚନା ମୁତାବକ, ମଙ୍ଗଳା, ରାଜା ଓ ରିତେଶ ତିନି ଜଣ ଗୋଟିଏ ବାଇକ୍ରେ କୁସନ ଗାଡ଼ିଆ ଗ୍ରାମରୁ ସୋରଡ଼ା ଅଭିମୁଖେ ଆସୁଥିବା ବେଳେ ହୁକୁମା ନିକଟରେ ଗ୍ରାମର ଅନୁସୟା ପାତ୍ର ଜମିରେ ଚାଷ କରୁଥିଲେ। ରାସ୍ତା କଡ଼ରେ ତଳି ରଖିଥିବା ବେଳେ ବାଇକ୍ଟି ଆସି ତାଙ୍କୁ ଧକ୍କା ଦେଇଥିଲା। ଅନୁସୟାଙ୍କ ମୁଣ୍ଡ ସେଠାରେ ଥିବା ଏକ କଲଭର୍ଟରେ ପିଟି ହୋଇଯାଇଥିଲା। ସୂଚନା ଦେବା ପରେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଅନୁସୟା ପାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତରମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ 108 ଯୋଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।